ଏ 5 ଦିନ ବ୍ୟାପୀ ଯେତେବେଳେ କଥା ଚାଲେ, ଷଷ୍ଠ ଦିନରେ କୃଷ୍ଣ ଲୀଳା ଅଗ୍ରସର ହେଇଥାଏ। ଶୁକଦେବ ମହାରାଜଙ୍କୁ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, ଆପଣ ଏମିତି ଅହର୍ନିଶି ମତେ ଅମୃତମୟ ଲୀଳାକୁ ପାନ କରାନ୍ତୁ, ଯେଉଁ ଲୀଳାକୁ ପାନ କଲେ ନା ମତେ ନିଦ୍ରା ଆସୁଛି, ନା ମତେ ଶୋକ ଆସୁଛି, ନା ମତେ ମୋହ ଆସୁଛି, ନା ମତେ କାମନା ଆସୁଛି, ନା ଏ ସଂସାର ବିଷୟ ବାସନା ପ୍ରତି ମୋର ଆକର୍ଷିତ ଅଛି। କାରଣ ପଞ୍ଚମ ଦିନ ଭାଗବତରେ ପଞ୍ଚ ଇନ୍ଦ୍ରିୟ ମାନେ ସଂକୁଚିତ ହେଇ କୃଷ୍ଣ ରସରେ ଏଭଳି ଭାବରେ ରସାନ୍ୱିତ ହେଇଯାଇଥିଲେ, ଶ୍ୟାମ ପ୍ରେମରେ ଡୁବି ଯାଇଥିଲେ। କିଏ? ଜୟ ପରୀକ୍ଷିତ ମହାରାଜ କି। ତାଙ୍କର ସମସ୍ତ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ କେବଳ ଶ୍ୟାମ ରସରେ ରସାନ୍ୱିତ ହେଇଯାଇଥିଲେ ଏବଂ ଭାଗବତ ପ୍ରେମର ଏଭଳି ସେ ଆଧାର ରୂପରେ ନିତ୍ୟ ଆସ୍ୱାଦନ କରୁଥିଲେ। ଶୁକଦେବ ମହାରାଜ କହିଲେ, ହେ ପରୀକ୍ଷିତ ମହାରାଜ, ହେ କୁରୁନନ୍ଦନ, ତୁମେ ଏବେ କିଛି ଜଳପାନ ତ କର। କିନ୍ତୁ କୁରୁନନ୍ଦନ କହିବାକୁ ଲାଗିଲେ, ଅମୃତସ୍ୟ ଭାଗବତହಂ ୟତ୍ର ସ୍ୱର୍ଗେ ଦୁର୍ଲଭାଃ କୈଳାସ ଚ ବ୍ରହ୍ମଲୋକ ଚ ତଥା ଭାଗବତାମୃତଂ ନ ଲଭ୍ୟତେ। ହେ ଗୁରୁଦେବ, ଆପଣ ଯୋଉ କଥା ମତେ ଶୁଣାଉଛନ୍ତି, ଏ କଥା ନା କୈଳାସରେ ମିଳେ, ନା ବ୍ରହ୍ମଲୋକରେ ମିଳେ, ନା ବୈକୁଣ୍ଠରେ ମିଳେ। ଇଏ ଅମୃତ କଥା ଶୁଣିବା ପାଇଁ ଦେବତା ମାନେ ସ୍ୱର୍ଗଲୋକ ତ୍ୟାଗ କଲେ, କୈଳାସକୁ ଶଙ୍କର ଭଗବାନ ତ୍ୟାଗ କରି ଚାଲି ଆସିଲେ, ବ୍ରହ୍ମଲୋକକୁ ବ୍ରହ୍ମା ତ୍ୟାଗ କରି ଚାଲି ଆସିଲେ ଏବଂ ସ୍ୱୟଂ ନିଜେ ବୈକୁଣ୍ଠକୁ ଭଗବାନ ବିଷ୍ଣୁ ତ୍ୟାଗ କରି ପଳେଇ ଆସୁଛନ୍ତି। କାହିଁକି? ଇଏ ଭଗବାନଙ୍କର କଥା ଶୁଣିବା ପାଇଁ। ଦେବ ଋଷି ନାରଦ କହୁଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। କହୁଛନ୍ତି ଭଗବାନ, କହୁଛନ୍ତି, ହେ ନାରଦ, ମଦ ଭକ୍ତା ଯତ୍ର ଗାୟନ୍ତି, ଯୋଉଠି ମୋର ଭକ୍ତ ମୋର କଥା ଗୁଣଗାନ କରନ୍ତି, ମୋର ବୈକୁଣ୍ଠ ବିହାରୀ ପତ୍ନୀ ହଉଛନ୍ତି କିଏ? ଲକ୍ଷ୍ମୀ। ମୁଁ ଲକ୍ଷ୍ମୀକି ତ୍ୟାଗ କରେ। ବିଷ୍ଣୁଙ୍କର ଅତି ପ୍ରିୟା ବୋଲି କେହି ନଥାନ୍ତି ଲକ୍ଷ୍ମୀକି ଛାଡ଼ିଲେ, ଯିଏ ସବୁବେଳେ ପାଦ ସେବା କରୁଥାନ୍ତି, ହୃଦୟରେ ନିବାସ କରିଥାନ୍ତି। କିନ୍ତୁ ଏଠି କହୁଛନ୍ତି ବହାପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରହಂ। କେତେ ସୁନ୍ଦର କଥା କହୁଛନ୍ତି, ବହାପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ। ସ୍ୱୟଂ ଭଗବାନ ଯେତେବେଳେ ଆସୁଛନ୍ତି, କେଉଁଭଳି ଅବତାର ଆସିଛନ୍ତି? ବହାପୀଡ଼ ବ୍ରହ୍ମ ନିଜେ ସ୍ୱୟଂ ନିଜେ ପୁତ୍ର ହେଇ ଆସିଲେ। କାହାର? ନଟବର ପୁଅ, ନନ୍ଦଙ୍କର ପୁତ୍ର ହେଇ ଆସିଛନ୍ତି। ଗଲେ ବୈଜୟନ୍ତୀ ମାଲା ଚ କୁଣ୍ଡଲମ, ଗଳାରେ କଣ ପକେଇଛନ୍ତି? ବୈଜୟନ୍ତୀ ମାଲା। କେତେ ସୁନ୍ଦର ଭାବରେ ଶ୍ଲୋକଟାକୁ ବ୍ୟାଖ୍ୟା କରୁଛନ୍ତି ଦେଖନ୍ତୁ ଜୟଦେବ ଗୋସ୍ୱାମୀ ମହାରାଜ। କଣ କହିଲେ? ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ଶୀତ କମଳା କୁଚ ମଣ୍ଡଳ ହେ, କମଳା କାହାକୁ ମଣ୍ଡନ କରିଥାନ୍ତି? ସବୁବେଳେ ଭଗବାନ ବିଷ୍ଣୁଙ୍କୁ ମଣ୍ଡନ କରିଥାନ୍ତି। ବିଷ୍ଣୁଙ୍କର ହୃଦୟରେ ସଦା ସର୍ବଦା କିଏ ଶୋଭା ପାଇଥାନ୍ତି? ସ୍ୱୟଂ ନିଜେ କମଳା। କିନ୍ତୁ ଜୟଦେବ ଗୋସ୍ୱାମୀ କହୁଛନ୍ତି ଜୟ ଜୟ ଦେବ ହରେ, ସମସ୍ତ ଦେବତାଙ୍କର ଯିଏ ହଉଛନ୍ତି ଶ୍ରେଷ୍ଠ ସେ ହଉଛନ୍ତି କିଏ? ଭଗବାନ କୃଷ୍ଣ। ଏତେ କାଂସ କଲା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଣୀ ବ୍ୟାକୁଲଂ ଲୋକେ ମୂଢ଼ୟନ୍ତି ତଥା ୟୋଗେ ୟୋଗେ। କହିଲେ ମୂଢ଼ମାନେ କହନ୍ତି ରାମ ଯିଏ, ନୃସିଂହ ଯିଏ, ବାମନ ସିଏ ଏବଂ କୃଷ୍ଣ ହଉଛନ୍ତି ସିଏ, ଜଗନ୍ନାଥ ସିଏ। କହିଲେ ନା, ଜୟଦେବ ଗୋସ୍ୱାମୀ କାଟିଦେଲେ, କହିଲେ 10 ଅବତାର ଭିତରେ ରଘୁନାଥକୁ ରଖିଲେ, ବାମନକୁ ରଖିଲେ, ନୃସିଂହକୁ ରଖିଲେ, କିନ୍ତୁ କୃଷ୍ଣକୁ ଯେତେବେଳେ ନେବାକୁ ଗଲେ 6 ମାସ ଅଚେତନ ହେଲେ। 6 ମାସ ଅଚେତନ ହେଇକି ପଡ଼ିଲେ। ବ୍ରଜରେ ବଡ ବଡ ମହାତ୍ମା ମାନେ କହନ୍ତି 6 ମାସ ଅଚେତନ ହେଇସାରିଲା ପରେ ନିଜେ ସ୍ୱୟଂ କଣ କଲେ ନା ଭଗବାନ ନିର୍ଦ୍ଦେଶ କଲେ, ତମେ ସବୁ ଅବତାର କୃଷ୍ଣ ଅବତାର ଜଗନ୍ନାଥ ଅବତାରକୁ ମିଶାନା। ସେଠି ଜଗନ୍ନାଥଙ୍କ ନାଁ ନେଇନାହାନ୍ତି, ଜୟ ଜୟ ଜଗନ୍ନାଥ ହରେ କହିନାହାନ୍ତି, ଜୟ ଜୟ ଦେବ ହରେ। ସମସ୍ତ ଦେବତା କହିଲେ ଦେବତାଙ୍କୁ ଦେବ କୁହାଯାଏ ନା, ସମସ୍ତ ଦେବୀ ଦେବତା କୁହାଯାଏ। ଦେବ ହଉଛନ୍ତି କିଏ? ଭଗବାନଙ୍କର ଯେତେ ଅବତାର। କହିଲେ ଜୟ ଜୟ ଦେବ ହରେ, ସେ ଅବତାର ହଉଛନ୍ତି କିଏ? ଶ୍ରେଷ୍ଠ ହଉଛନ୍ତି ହରି।
ତାଙ୍କୁ ସେଥିପାଇଁ କହିଲେ ଜୟ ଜୟ ଦେବ ହରି। ସମସ୍ତଙ୍କର ଦୁଃଖକୁ ଯିଏ ହରଣ କରନ୍ତି ସେ ହଉଛନ୍ତି ହରି। ତାହେଲେ ସେ ହରି ହଉଛନ୍ତି କିଏ ନା ଶ୍ରୀତ କମଲା କୁଚ। ଏଠି କୃଷ୍ଣଙ୍କୁ ସ୍ମରଣ କରିକି ଜୟଦେବ ଗୋସ୍ୱାମୀ ଟୀକାପାଦ ଲେଖିଲେ। କେଉଁଠି ନା ବୃନ୍ଦାବନରେ। ଏବଂ ସ୍ୱୟଂ ଯେତେବେଳେ ଟୀକାପାଦ ଲେଖୁଛନ୍ତି, କହୁଛନ୍ତି ଶ୍ରୀତ କମଲା କୁଚ। କୁଚ କହିଲେ ତାଙ୍କର ହୃଦୟ। ଇଏ ହୃଦୟରେ କିଏ ବସିଛନ୍ତି? କହିଲେ ବହାପିଡ଼ ନଟବର ବପୁ କର୍ଣ୍ଣୟୋ କନ୍ନିକାଲଂ। ନିଜେ କନିଆର ଫୁଲମାଳ ସବୁ ଯାକ କଣ କରିଛନ୍ତି? କାନରେ ଗୁନ୍ଥିଛନ୍ତି, ଆଉ ଗଳାରେ ବୈଜୟନ୍ତୀ ମାଲା ପକେଇଛନ୍ତି। ଏ ଯୋଉ ବୈଜୟନ୍ତୀ ମାଲା କିଏ? ପାଞ୍ଚଟି ରସର ଯିଏ ଅଧିକାର। ଇଏ ପାଞ୍ଚ ରସର ପୂର୍ଣ୍ଣ ରସାନ୍ୱିତ ହଉଛନ୍ତି କିଏ? ସ୍ୱୟଂ ନିଜେ ରାଧାରାଣୀ। ଜୟ ରାଧାରାଣୀ କି। କହିଲେ ଏଠି କମଳା ହଉଛନ୍ତି କିଏ? କୋଟି କୋଟି ପୁଲକଂ ନିତ୍ୟ ଧ୍ୟାୟତେ ଏକ ସ୍ୱରୂପ କମଲା ୟତ୍ର ଜାୟତେ ଲକ୍ଷ୍ମୀଃ ଧ୍ୟାୟତେ ଚରଣାରବିନ୍ଦହಂ। ସ୍ୱୟଂ ନିଜେ କହୁଛନ୍ତି ଏଠି କିଏ ନା ଗର୍ଗ ସଂହିତାରେ ଗର୍ଗ ମହାମୁନି କହୁଛନ୍ତି, ରାଧାରାଣୀଙ୍କର ଗୋଟିଏ ଲୋମକୁ ଯଦି ଆମେ ନେଇ ଆସିବା, ତାର ହଜାର ଭାଗ କରିବା, ହଜାର ଭାଗରୁ ଗୋଟିଏ ଭାଗକୁ ବାହାର କରି ଆଣିବା ଯେତିକି, ସେତିକି ଅଂଶ ହଉଛନ୍ତି କିଏ ନା ଲକ୍ଷ୍ମୀ, ତାଙ୍କର ସ୍ୱରୂପା। କିନ୍ତୁ ଗୋପୀମାନେ କିଏ? ରାଧାରାଣୀଙ୍କର ଗୋଟେ ଗୋଟେ ଲୋମ ପୁଲକ ହଉଛନ୍ତି ଗୋଟେ ଗୋଟେ ଗୋପୀ। ସେଥିପାଇଁ ତାଙ୍କୁ ରାଧାରାଣୀ କୁହାଯାଏ ଅଷ୍ଟ ଗୋପୀ ଶିରୋମଣି। କାରଣ ସମସ୍ତ ଗୋପୀମାନେ ତାଙ୍କର ଗୋଟେ ଗୋଟେ ଲୋମ କଣିକା। ସେଥିପାଇଁ ଏ ଯୋଉ ପଞ୍ଚ ରସର ଆଧାର, ସାଖ୍ୟ ରସ, ଦାସ୍ୟ ରସ, ପ୍ରେମ ରସ ଏବଂ ମାଧୁର୍ଯ୍ୟ ରସ, ଇଏ ସମସ୍ତ ପାଞ୍ଚ ରସର ଅଧିକାରୀ କିଏ? ପାଞ୍ଚଟି ପୁଷ୍ପ, ଜୁଇ, ଜାଇ, ମାଳତୀ, ଟଗର, ତୁଳସୀ। ଏ ଯୋଉ ପାଞ୍ଚ ରସର ପ୍ରତୀକ, ଏ ପାଞ୍ଚ ରସର ପ୍ରତୀକର ଶ୍ରେଷ୍ଠ ହଉଛନ୍ତି କିଏ? ରସ ଆସ୍ୱାଦନକାରୀ ହେଲେ ରାଧାରାଣୀ। ଆଉ ରାଧାରାଣୀ ଯେତେବେଳେ ଭଗବାନ ଶ୍ୟାମ ସୁନ୍ଦରଙ୍କର ହୃଦୟରେ ବସିଛନ୍ତି ନା, ଗୋପୀମାନ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ନଟଘନ, ତୁମେ କେଡ଼େ ସୁନ୍ଦର ଦେଖାଯାଉଛ ଆଜି। କିନ୍ତୁ ଶ୍ୟାମ ସୁନ୍ଦର କହିଲେ, ମୋଠୁ ସୁନ୍ଦର କଣ ଏ ଜଗତରେ କେହି ଅଛନ୍ତି? ଗୋପୀମାନ ଯାଇ ମୁଥ ମାରିଦେଲେ ମୁହଁରେ, କହିଲେ କଣ କହିଲ, ମୋଠୁ ବଡ ସୁନ୍ଦର ଏ ଜଗତରେ କେହି ଅଛନ୍ତି? ଆରେ ଯାହା ପାଇଁ ସୁନ୍ଦର ତାର ନାଁ ନ ନେଇ ତମେ କହୁଛ ଯେ ମୋଠୁ ସୁନ୍ଦର କଣ ଏ ଜଗତରେ କେହି ଅଛନ୍ତି? ଭଗବାନ ଶ୍ୟାମ ସୁନ୍ଦର ଦୁଃଖୀ ହେଇଗଲେ। ରାଧାରାଣୀକୁ ଅନେଇଛନ୍ତି, ରାଧାରାଣୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। କହିଲେ ଗୋପୀମାନେ, ଆରେ ଯିଏ ସୁନ୍ଦର ସେ ତ ସବୁବେଳେ ସୁନ୍ଦର। ଗୋପୀମାନେ କହିଲେ, ନାହିଁ ନାହିଁ ହେ ରାଧାରାଣୀ, ଯଦି ଆପଣ ଏ କଥା କହିବେ ଶ୍ୟାମଙ୍କ ମୁଖରେ କେବେ ଶୋଭା ପାଇବନି ଶ୍ୟାମ ସୁନ୍ଦର ବୋଲି। ଯଦି ରାଧାରାଣୀ ଆମର କହନ୍ତି ଶ୍ୟାମ ସୁନ୍ଦର ବୋଲି, ଆମର ଜଗତ କହିବ କଣ ନା ଜୟ ରାଧା ଶ୍ୟାମ ସୁନ୍ଦର କି ଜୟ। କେହି ନିଜେ ନିଜକୁ ପ୍ରଶଂସା କରନ୍ତି। ଯିଏ ନିଜକୁ ନିଜେ ପ୍ରଶଂସା କରନ୍ତି ସେ କେବେ ହେଲେ କଣ କରନ୍ତି ନା ପ୍ରଶଂସାର ପାତ୍ର ହେଇପାରନ୍ତିନି। ସେଥିପାଇଁ ବଡ ବଡ ମହାତ୍ମା କହନ୍ତି, ନିଜର ପ୍ରତିଷ୍ଠା ଶୁକରର ବିଷ୍ଠା। ରାଧାରାଣୀ କହୁଛନ୍ତି, ଗୋପୀମାନ କହୁଛନ୍ତି, ହେ ରାଧାରାଣୀ, ତୁମେ ଯେତେବେଳେ କହିବ ଯେ ଆମେ କୃଷ୍ଣ ଜୟଗାନ କରିବା ପାଇଁ ଆମେ କରିବୁ, କିନ୍ତୁ କୃଷ୍ଣ ନିଜ ମୁଖରେ ମାନିବା ଦରକାର ମୁଁ କାହା ପାଇଁ ସୁନ୍ଦର ନା ରାଧାଙ୍କ ପାଇଁ ସୁନ୍ଦର। ସେଥିପାଇଁ ରାଧା ବିନା କୃଷ୍ଣ ଅଧୁରା। ଗୋପୀମାନ କହନ୍ତି, ହେ ଶ୍ୟାମ ସୁନ୍ଦର, ତୁମେ ଯୁଆଡେ ଯାଉଛ ଯାଅ, କିନ୍ତୁ ଆମ ରାଧାରାଣୀକି ଛାଡ଼ି ଦେଇ ଯାଅ। ଶ୍ୟାମକୁ ଛାଡ଼ି ଆମେ ବଞ୍ଚି ପାରିବୁ, କିନ୍ତୁ ରାଧାଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। କାହିଁକି? ଯେମିତି ଆତ୍ମା ବିନା ଶରୀର ଅଧୁରା, ସେମିତି ଭକ୍ତ ବିନା ଏ ସଂସାର ହଉଛି ଅଧୁରା, ଭଗବାନ ବି ମଧ୍ୟ ଅଧୁରା। ଜୟ ବୃନ୍ଦାବନ ବିହାରୀ ଲାଲ କି। ଏଠି ଜୟଦେବ ଗୋସ୍ୱାମୀ କହୁଛନ୍ତି ଜୟ ଜୟ ଦେବ ହରି ଶ୍ରୀତ କମଲା କୁଚ। କହିଲେ ଆଜି ଭଗବାନ ତାଙ୍କ ହୃଦୟରେ କାହାକୁ ଶୋଭା ଦଉଛନ୍ତି? କହିଲେ ଯୋଉଠି କମଳା ଶୋଭା ପାଆନ୍ତି, କୃଷ୍ଣ ଅବତାରରେ ସ୍ୱୟଂ ରାଧାରାଣୀ ଶୋଭା ପାଉଛନ୍ତି। ଆଉ ତାଙ୍କ କୁଚ ଦେଶକୁ ମଣ୍ଡଳ କିଏ କରିଛନ୍ତି? ଯାହାର କୁଚ ପ୍ରଦେଶକୁ ହୀରା ନୀଳା ମୋତି ମାଣିକ କରି ସ୍ୱୟଂ ନିଜେ ଭଗବାନ ଗୋଲକ ବୈକୁଣ୍ଠ ବିହାରୀ ବସିଥାନ୍ତି, ସେଇ ଗଳାକୁ ଆଜି କୁଚକୁ କିଏ ମଣ୍ଡନ କରିଛନ୍ତି? କହିଲେ ପାଞ୍ଚ ରସର ପ୍ରତୀକ, ସାକ୍ଷ୍ୟ ରସ, ଦାସ୍ୟ ରସ, ପ୍ରେମ ରସ, ମାଧୁର୍ଯ୍ୟ ରସ, ଇଏ ପାଞ୍ଚ ରସର ଯୋଉ ପ୍ରତୀକ, ଇଏ ପାଞ୍ଚ ପୁଷ୍ପ ମଣ୍ଡନ କରିଛନ୍ତି। ଦେଖନ୍ତୁ, ରାଧାରାଣୀ ଯଦି ଐଶ୍ୱର୍ଯ୍ୟ ବିଳାସ ହେଇଥାନ୍ତେ ତାହେଲେ ଏ ହୃଦୟକୁ କିଏ ମଣ୍ଡନ କରିଥାନ୍ତା? ହୀରା ନୀଳା ମୋତିମାଣିକ ମଣ୍ଡନ କରିଥାନ୍ତା। ସେଥିପାଇଁ ରାଧାରାଣୀ କେବେ ହେଲେ ସ୍ୱୟଂ ନିଜେ ଯାଉନାହାନ୍ତି କେଉଁଠିକି ନା ବିଷ୍ଣୁଙ୍କ ଅବତାର କେବେ ଯାଇନାହାନ୍ତି। ନିଜେ ରାଧାରାଣୀ କୃଷ୍ଣଙ୍କର କୁଚଦେଶରେ ସଦା ସର୍ବଦା ଶୋଭା ପାଉଛନ୍ତି। ଦ୍ରୁତ କୁଣ୍ଡଳ ହେ କହିଲେ, ଏଇ ଯୋଉ ଦ୍ରୁତରେ ଲାଗିଛନ୍ତି, କୁଣ୍ଡଳରେ ଲାଗିଛନ୍ତି, ଏ କୁଣ୍ଡଳ କିଏ? କହିଲେ ଲଳିତା ବିଶାଖା ଦୁଇ ଜଣ ହଉଛନ୍ତି ତାଙ୍କର କୁଣ୍ଡଳ। ଜୟ ବୃନ୍ଦାବନ ବିହାରୀ ଲାଲ କି। ଶ୍ରୀକ୍ଷେତ୍ର ଗଲେ ଆପଣ ଦେଖିବେ ସେଠି ଅଛନ୍ତି କିଏ ନା ତୋଟା ଗୋପୀନାଥ। ଯିଏ ଜଗନ୍ନାଥ ସେ ହଉଛନ୍ତି ତୋଟା ଗୋପୀନାଥ। ଆପଣ ଦେଖିବେ ଲଳିତାଙ୍କୁ, ଚତୁରୀ ଲଳିତାଙ୍କୁ ସଦା ସର୍ବଦା ପାଖେ ରଖିଛନ୍ତି କିଏ? ଭଗବାନ ଶ୍ରୀକୃଷ୍ଣ। କାରଣ ଲଳିତା ବିଶାଖାଙ୍କୁ ଗୋଟିଏ ମୁହୂର୍ତ୍ତ ବି ମଧ୍ୟ କୃଷ୍ଣ ଛାଡ଼ନ୍ତିନି। ସେ ହଉଛନ୍ତି ନିତ୍ୟ କଳା ଅବତାର, ଭଗବାନଙ୍କର ଯୋଉ ବିଭୁ ଅବତାର, ଏ ବିଭୁ ଅବତାର ଅବତାର ଏକ। ଦୁଇ ତ ରାଧାରାଣୀଙ୍କର ଅତି ପ୍ରିୟ ସଖୀ ଏବଂ ପ୍ରିୟତମ ତାଙ୍କ ହୃଦୟର ସ୍ୱରୂପ ଲଳିତା ଏବଂ ବିଶାଖା। ଲଳିତାଙ୍କୁ ସାଥିରେ ରଖିକି ସଦା ସର୍ବଦା ତୋଟା ଗୋପୀନାଥ ନିବାସ କରିଛନ୍ତି। ଆମର ଗୁରୁଦେବ କହନ୍ତି ଦ୍ରୁତ କୁଣ୍ଡଳ ହେ। ଆଜି ଭଗବାନ କୃଷ୍ଣ କଣ କରିଛନ୍ତି ନା କୁଣ୍ଡଳରେ କେବେ ସୁନାର ହାର ନାଇଁ ନାହାନ୍ତି। ଆମ ଜଗନ୍ନାଥଙ୍କୁ ଦେଖିଲେ ନିଜେ କଣ କରୁଛନ୍ତି? କୁଣ୍ଡଳରେ କଣ କରୁଛନ୍ତି? କାନ ଫୁଲ ଲଗାଉଛନ୍ତି। ଦେଖିବେ ବଳା କାନ ଫୁଲ ଲଗାଉଛନ୍ତି। କହିଲେ ଯିଏ ଜଗନ୍ନାଥ ସେଇ ହଉଛନ୍ତି କୃଷ୍ଣ, ତାଙ୍କ ଭିତରେ ଭିନ୍ନତା କେବେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦେଖନ୍ତୁ ସୁନାରେ ସଜେଇ ହଉଛନ୍ତି, କେବଳ ଫୁଲରେ ସଜେଇ ହଉଛନ୍ତି। କୃଷ୍ଣ ଯେମିତି ବଣଭୋଜିରେ ସଜେଇ ହଉଥିଲେ, ଆଜି ସେଇଭଳି ଭାବରେ ନିତ୍ୟ ନୈମିତିକ ଭାବରେ ମୋ ଜଗନ୍ନାଥ ଆଜି ସଜେଇ ହଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ରାଧା ରାନୀ କି। ଏକ ଦିନ କଥା, ଭଗବାନ କୃଷ୍ଣଙ୍କର ବୟସ ହଉଛି 7 ବର୍ଷ। କେତେ ବର୍ଷ? 7 ବର୍ଷ ବୟସ। କିନ୍ତୁ ଭଗବାନ ଯେତେବେଳେ ଗୃହରେ ଥାଆନ୍ତି, ଚିନ୍ତନ କରୁଥାନ୍ତି, ମୋର ଭକ୍ତ କେତେବେଳେ ମୋ ପାଖକୁ ଆସିଲେ ମୁଁ ଟିକେ ଦର୍ଶନ କରିବି। ଏଇଭଳି ଜଣେ ଶାନ୍ତ ଭକ୍ତ ଥିଲେ। ସେ ଭକ୍ତଟି ପ୍ରତ୍ୟେକ ଦିନ ଗୋକୁଳକୁ ଆସନ୍ତି। ତାଙ୍କର ପିତାଙ୍କର ବାକ୍ୟ ନେଇ ସବୁବେଳେ ଚିନ୍ତା କରନ୍ତି, କେମିତି ଟିକେ ମୁଁ କୃଷ୍ଣଙ୍କ ମୁଖରେ ଫଳ ଆହାର ଦେବି। ଯେଉଁଦିନ କୃଷ୍ଣ ମୋ ହାତରୁ ଫଳ ପାନ କରିବେ, ପ୍ରସାଦ ପାନ କରି ମୋ ଜୀବନ ଧନ୍ୟ ହେଇଯିବ। ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ। ତାଙ୍କର ନାଁ ଥିଲା ହଉଛି ମାଲ୍ୟାଣୀ। ମାଲ୍ୟାଣୀ ପ୍ରତ୍ୟେକ ଦିନ ବଜାରକୁ ଆସନ୍ତି ଆଉ ବଜାରରେ ଡାକି ଡାକି ଯାଆନ୍ତି, କୃଷ୍ଣ ନବ କୃଷ୍ଣ, ଗୋବିନ୍ଦ ନବ ଗୋବିନ୍ଦ, ଆରେ ଗୋପାଳ ନବ ଗୋପାଳ, ଆରେ କହ୍ନେଇ ନବ କହ୍ନେଇ। ଲୋକମାନେ ଦୌଡ଼ି ଦୌଡ଼ି ଆସନ୍ତି, ଚିନ୍ତା କରନ୍ତି ବୋଧେ ଇଏ କହ୍ନେଇକି ସାଥିରେ ନେଇ ଆସିଛନ୍ତି। କିନ୍ତୁ ଯେତେବେଳେ ଆସି ଦେଖନ୍ତି ଏ ଫଳ ବିକିବାକୁ ଆସିଛନ୍ତି। ମାଲ୍ୟାଣୀ ଏତେ ପ୍ରେମରେ ପ୍ରେମାନିତ ହେଇଯାଆନ୍ତି, ଯିଏ ବି ପାଖକୁ ଆସନ୍ତି ଖାଲିରେ ଫେରାନ୍ତିନି। ଯିଏ ଯେତିକି ପଇସା ଦିଅନ୍ତି ଦିଅନ୍ତି, ତାଙ୍କୁ ଫଳ ଗୋଟିଏ ଦେଇଦିଅନ୍ତି। କିନ୍ତୁ ଘରେ ଯାଇ ଯେତେବେଳେ ପହଞ୍ଚନ୍ତି, ଯେତିକି ଫଳ ନେଇ ଆସିଥିଲେ ତାଠୁ ଅଧିକ ପଇସା ହେଇଥାଏ। ଆଜି ସଂସାରରେ ଆମେ ସମସ୍ତେ କଣ କରିଛେ? କିଏ ବିଜନେସ କରୁଛନ୍ତି, କିଏ ସର୍ଭିସ କରିଛନ୍ତି, ଯେକୌଣସି ବାଟରେ ଆପଣ ରୋଜଗାର କରୁଛନ୍ତି ସତ୍ୟ, କିନ୍ତୁ ରୋଜଗାର କଲେ ବି ମଧ୍ୟ ଆମ ଭିତରେ ଭଗବାନଙ୍କର ନାମ ପ୍ରବେଶ ନାହିଁ। କାହିଁ ନାମ ପ୍ରବେଶ ନାହିଁ? ସାଧୁଗୁରୁ ବୈଷ୍ଣବ ମାନେ ଯେତେବେଳେ ପଇସାଟା ଦିଅନ୍ତି, କେତେ ଲକ୍ଷ୍ମୀ ଦେବୀ କହନ୍ତି, କିନ୍ତୁ ଆମେ କଣ କହୁଛେ? କେତେ ଟଙ୍କା ଦେବି। ଟଙ୍କା ଶବ୍ଦର ଅର୍ଥ କଣ? ଯିଏ ମୁହଁକୁ ବଙ୍କା କରେ ସେ ହଉଛି ଟଙ୍କା। ଯିଏ ଅହଙ୍କାର, ମୋହ, ମାୟା, କାମନା, ବାସନାକୁ ଭରି କରି ରଖେ ସେ ହଉଛି ଟଙ୍କା। ସେଥିପାଇଁ ଭକ୍ତ ସବୁବେଳେ କଣ କହନ୍ତି? କେତେ ଜଗନ୍ନାଥ ଦେବୀ, କେତେ ଲକ୍ଷ୍ମୀ ଦେବୀ, କେତେ କୃଷ୍ଣ ଦେବୀ। ଯଦି କେତେ କୃଷ୍ଣ ଦେବୀ କହିଲେ ତାହେଲେ ସବୁ ଯାକ କଣ ଏ କୃଷ୍ଣଙ୍କୁ ସମର୍ପିତ ହେଇଯାଏ। ଜୟ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ଏ ଧନ ଆମର ନୁହେଁ, ଏ ଧନ ହଉଛନ୍ତି କାର? ମୋ ଜଗନ୍ନାଥଙ୍କର, ମୋ ମହାପ୍ରଭୁଙ୍କର। ଆମେ ଏ ସମସ୍ତ ଧନକୁ ତାଙ୍କୁ ସମର୍ପିତ କରିବା ଦରକାର। ମାଲ୍ୟାଣୀ ଯଦିଓ ବି ଫଳ ବିକି ବିକି ଆସନ୍ତି, ଚିନ୍ତା କରନ୍ତି ଯେ ମା ଟିକେ ଫଳ ଦେଲେ ସିନା, କିନ୍ତୁ ମା ତ ଏତେ କମ ପଇସା ଦେଲେ। କିନ୍ତୁ ଯେତେବେଳେ ଆସି ଘରେ ପହଞ୍ଚି ଯାଆନ୍ତି ନା, ତ ଦେଖନ୍ତି ପୂର୍ଣ୍ଣ ଭଣ୍ଡାର ହେଇକି ପଇସା ଥାଏ। ଯେତିକି ଫଳ କିଣିଥିଲେ ତାର ଲାଭ ସହିତ ଦୁଇ ଗୁଣା ଲାଭ ମିଳିଥାଏ।
ଯଦି ଆମେ କୃଷ୍ଣ ଭଜନ କରି କଣ କରିବା, ସଂସାରରେ ନିଜର ନୈମିତିକ କର୍ମ କରି ଚାଲିବା, ଦେଖିବେ ମଙ୍ଗଳ ଭବନ ଅମଙ୍ଗଳ ହାରେ, ଦଶରଥ ନନ୍ଦନ ଅଚିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଶ୍ରୀ ରାମ ବୋଲ ଶ୍ରୀ ରାମ ଜୟ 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 ଶଙ୍କର ମୋଚନ ଜୟ ହନୁମାନ।
ଜୟ ଜୟ ରାମ।
ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ରାମ ଶ୍ରୀ ରାମ
ସିୟା ରାମ
ଜୟ ଜୟ ରାମ। ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି। କେତେ ସୁନ୍ଦର କଥା କହୁଛନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦଶରଥ ନନ୍ଦନ ଅଚିର ବିହାରୀ। ଯଦି ଆମେ ଭଗବାନଙ୍କ ପାଇଁ ସଂସାର ଜୀବନ ବିତଉଥିବା, ସବୁବେଳେ ଯଦି ଭଗବାନଙ୍କର ନାମ ନେଇ ନେଇ ସଂସାର ଚାଲୁଥିବା, ତାହେଲେ ଭଗବାନ ଆମର ଅମଙ୍ଗଳକୁ କାଢି ନେଇଯାଆନ୍ତି ଏବଂ ମଙ୍ଗଳ ହିଁ ମଙ୍ଗଳ ଆମକୁ କଣ କରନ୍ତି, ଦାନ କରନ୍ତି। ଭଗବାନଙ୍କ ନାମରେ ଏତେ ଶକ୍ତି ଥାଏ। ଆପଣଙ୍କ ଏ ପ୍ରମାଣ କଣ ଅଛି? ଏକ କୃଷ୍ଣ ନାମ କରେ ପାପର ବିଚାର, କୋଟି କୃଷ୍ଣ ନାମ କରେ ବୈକୁଣ୍ଠ ବିସ୍ତାର। ଯଦି ଦିନରେ ଗୋଟିଏ ଥର ବି କୃଷ୍ଣ ନାମ ନିଅନ୍ତି, ଆଜିର ଯାହା ପାପ ଅଛି ତାହା କଣ ହେଇଥାଏ, ଧୌତ ହେଇଯାଏ। ଆମେ ଗଙ୍ଗାକୁ ଗଲେ ସ୍ନାନ କରି ଆସିଲେ ସମସ୍ତ ପାପ ଧୌତ ହେଇଗଲା। କିନ୍ତୁ ଘରେ ଆସି ଯଦି କଣ କରିବା, ପୁଣି ମିଛ କହିବା, ଅନ୍ୟାୟ କରିବା, ଅସତ୍ୟ କରିବା, ତାହେଲେ କଣ ହବ? ପୁଣି 10 ଗୁଣା ବୃଦ୍ଧି ହେଇଥାଏ। ଗୋଟେ ଦିଆସିଲି କାଠି ମାରି ଯଦି ଅଳିଆ ଗଦାରେ ପକେଇଦବା ନା, ସେ କଣ କରିବ? ଭସ୍ମ କରିଦବ। କିନ୍ତୁ ତାପରେ ଯଦି ଅଳିଆ ଫିଙ୍ଗିଲେ ଫେରେ କଣ ହବ? ପୁଣି ଯେମିତି ଥିଲା ସେମିତି ହେଇଯିବ। ଆମ ମାନଙ୍କର ଅବସ୍ଥା ହଉଛି ସେଇଆ। ଆମେ ହରିନାମ କରୁଛେ ସତ୍ୟ। ଗୋଟିଏ ମୁଗୁରାଟେ ରାତିରେ କଣ କଲେ, ବନ୍ଧରେ ବସେଇଲେ ଏବଂ ବସେଇ ଦେଇକି କଣ କଲେ, ରାତିରେ ଆସିଲେ, କିନ୍ତୁ ନାଞ୍ଜୁଡ଼ଟାକୁ ବାନ୍ଧିନି। ରାତି ସାରା କଣ କଲେ, ବିଲରେ ପାଣି ମଡେଇଲେ, କିନ୍ତୁ କଙ୍କଡା ଗାତ ଘଳିଆ ଗାତ ମାରିନି। ସକାଳକୁ ଗଲା ବେଳକୁ ପାଣି ନାହିଁ। ହଁ ନା ନାହିଁ? ଆମ ମାନଙ୍କର ଅବସ୍ଥା ସେଇଆ। ଅପରାଧ ଶୂନ୍ୟ ହୟ ଲହ କୃଷ୍ଣ ନାମ। ପ୍ରଥମେ ହରି ଭକ୍ତି କରିବା ପାଇଁ ହେଲେ ଅପରାଧ କଣ ଜାଣିବାକୁ ପଡିବ। ଏକରେ ସାଧୁ ବୈଷ୍ଣବ ଭକ୍ତମାନଙ୍କୁ ନିନ୍ଦା ନ କରିବା, ବ୍ରାହ୍ମଣକୁ ନିନ୍ଦା ନ କରିବା, ନାମ ସହିତ ଏ ଜଗତରେ କୌଣସି ସେବା କାର୍ଯ୍ୟ ଯଜ୍ଞକୁ ତୁଳନା ନ କରିବା। ତିନି ତ ଭାଗବତ ସହିତ ଅନ୍ୟ ଶାସ୍ତ୍ରକୁ ତୁଳନା ନ କରିବା। ଚାରି ତ ବିଷ୍ଣୁଙ୍କ ସହିତ ଜଗନ୍ନାଥଙ୍କ ସହିତ ଅଲଗା ଦେବତାଙ୍କୁ ତୁଳନା ନ କରିବା। ଯେ ଜଗନ୍ନାଥ ଯିଏ, ବ୍ରହ୍ମା ସିଏ, ଶଙ୍କର ଭଗବାନ ସିଏ, ଇନ୍ଦ୍ରଦେବ ହଉଛନ୍ତି ସିଏ, ବରୁଣ ହଉଛନ୍ତି ସିଏ, ଯଦି ତାଙ୍କ ସହିତ ତୁଳନା କରିଦେଲେ ତାହେଲେ ସମସ୍ତ ଅପରାଧ ହେଇଯାଏ। ଯେତେ ଆମେ ହରିନାମ କରୁଛେ, ଇଏ ହରିନାମ ସବୁ ବୃଥା ହେଇଯାଏ। ସେଥିପାଇଁ ଯେଉଁମାନେ ବିଷ୍ଣୁ ଭକ୍ତ ହୁଅନ୍ତି, ଯଥା ତରୋର୍ମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଦ ଭୁଜବେ। ଯଦି ଭଗବାନ ବିଷ୍ଣୁଙ୍କର ପୂଜା କଲେ ତାହେଲେ ଶାଖା ଦେବତାଙ୍କୁ କଣ କରିବ? ଛାଡ଼ିବାକୁ ପଡିବ। ଯଦି ଏଇ ମର୍ତ୍ତ୍ୟ ବୁଦ୍ଧି ମାୟା ବୁଦ୍ଧି ରହିଗଲା ତାହେଲେ ଭଜନର ପ୍ରଭାବ କିଛି ଆପଣଙ୍କ ଭିତରେ ଆସିବ ନାହିଁ। ଆପଣ ରାଜାଙ୍କ କତିକି ଗଲେ, ବର୍ତ୍ତମାନ ମୋଦି ସରକାରଙ୍କ କତିକି ଗଲେ, କିନ୍ତୁ ମୋଦି ସରକାରଙ୍କ କତିକି ଯାଇ ଆପଣ କଣ କରିବେ? ବର୍ତ୍ତମାନ ତଳ ପାହାଚରେ ଯିଏ ସରପଞ୍ଚ ଅଛନ୍ତି ଆପଣଙ୍କ ଗାଁରେ, ତାଙ୍କ କତିକି ଯାଇ ପ୍ରଶଂସା କରିବେ ତାଙ୍କୁ, ତାହେଲେ କଣ ହବ? ଆପଣଙ୍କ ଗାଁରେ ଯିଏ ସରପଞ୍ଚ ଅଛନ୍ତି ତାଙ୍କର ପ୍ରଶଂସା କରିବେ ମୋଦି ସରକାର କତିରେ, ସେ କଣ କରିବେ ଆପଣଙ୍କୁ କୁହନ୍ତୁ? ପ୍ରଶଂସା କରିବେ ଆପଣଙ୍କୁ? ଆପଣ ମୋଦିଙ୍କ ପାଖକୁ ଯାଇଛନ୍ତି ମାନେ ମୋଦିଙ୍କର ଗୁଣଗାନ କରିବାକୁ ପଡିବ, ହଁ ନା ନାଇଁ? ଜୟ ବୃନ୍ଦାବନ ବିହାରୀ ଲାଲ କିଏ? ବିଷ୍ଣୁ ଭକ୍ତ ହବା ମାତ୍ରେ ବିଷ୍ଣୁଙ୍କ ଗୁଣଗାନ, ଆଉ କାହାର ଗୁଣଗାନ ନାହିଁ। ବାପା କତିରେ ଯଦି ଆମେ ଠିଆ ହବା, ବାପାର ଗୁଣଗାନ ନ କରିକିଣି କଣ କରିବା ନା, ଆମ ବନ୍ଧୁବାନ୍ଧବ ଯିଏ ଅଛନ୍ତି ତାଙ୍କର ଗୁଣଗାନ କରିବା। ଆରେ ବାପା ଜନ୍ମ ଦେଇଛି ନା, ବାପାର ଗୁଣଗାନ କର। ସେଥିପାଇଁ ତୁମେବ ପିତା ତୁମେବ ମାତା ତୁମେବ ସଖାଶ୍ଚ ବନ୍ଧୁ ତୁମେବ। ଜଗନ୍ନାଥ ଏ ଜଗତର ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ପିତା, ସମସ୍ତଙ୍କର ମାତା। ସେଥିପାଇଁ ଯେତେବେଳେ ଆସିବା ତାଙ୍କର ଗୁଣଗାନ କରିବାକୁ ହିଁ ପଡିବ, ତାହେଲେ ଏ ଜୀବନ ସାର୍ଥକ ହବ। ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା କୃଷ୍ଣ କି ଜୟ, ବିନୋଦ ବିହାରୀ ଭଗବାନ କି, ସଚିନନ୍ଦନ ଗୌର।
ହରେ।